ହରିହର ହଂସ ମୂର୍ତ୍ତି ଜୟ ହନୁମାନ, ରାମ ନାମ ଯାହାଙ୍କର ଏକଇ କୀର୍ତ୍ତନ। ହରିହର ହଂସ ମୂର୍ତ୍ତି ଜୟ ହନୁମାନ, ରାମ ନାମ ଯାହାଙ୍କର ଏକଇ କୀର୍ତ୍ତନ। ଅଞ୍ଜନା ମା ମାଟି ମା କରନ୍ତି ସ୍ମରଣ, ସୀତାରାମ ଲଛମନ ପିତା ଯେ ପବନ। ହରିହର ହଂସ ମୂର୍ତ୍ତି ଜୟ ହନୁମାନ, ରାମ ନାମ ଯାହାଙ୍କର ଏକଇ କୀର୍ତ୍ତନ। ନମସ୍କାର ପ୍ରିୟ ତାଙ୍କ ଲଭନ୍ତି କଲ୍ୟାଣ, ପ୍ରକୃତି ମାର ଫଳ କରନ୍ତି ଭକ୍ଷଣ। ନମସ୍କାର ପ୍ରିୟ ତାଙ୍କ ଲଭନ୍ତି କଲ୍ୟାଣ, ପ୍ରକୃତି ମାର ଫଳ କରନ୍ତି ଭକ୍ଷଣ। ନମ୍ରତା ଗୁଣକୁ ଧରି ଗରବ ଗଞ୍ଜନ, ନମ୍ରତା ଗୁଣକୁ ଧରି ଗରବ ଗଞ୍ଜନ। ଆସୁଛନ୍ତି ଯୁଗେ ଯୁଗେ ବୀର ହନୁମାନ, ଆସୁଛନ୍ତି ଯୁଗେ ଯୁଗେ ବୀର ହନୁମାନ। ହରିହର ହଂସ ମୂର୍ତ୍ତି ଜୟ ହନୁମାନ, ରାମ ନାମ ଯାହାଙ୍କର ଏକଇ କୀର୍ତ୍ତନ। କେଶରୀ ନନ୍ଦନ ପାଦେ ଯେ କରେ ବନ୍ଦନ, ସଦଗୁରୁ କୃପା ଲଭେ କରିଲେ ସ୍ମରଣ। କେଶରୀ ନନ୍ଦନ ପାଦେ ଯେ କରେ ବନ୍ଦନ, ସଦଗୁରୁ କୃପା ଲଭେ କରିଲେ ସ୍ମରଣ। ଯୁଗେ ଯୁଗେ ବାୟୁ ପୁତ୍ର ଅମରଟି ଜାଣ, ଯୁଗେ ଯୁଗେ ବାୟୁ ପୁତ୍ର ଅମରଟି ଜାଣ। ତିନି ଥର ବଳିଆ ଯେ କରିଛି ଦର୍ଶନ, ତିନି ଥର ବଳିଆ ଯେ କରିଛି ଦର୍ଶନ। ହରିହର ହଂସ ମୂର୍ତ୍ତି ଜୟ ହନୁମାନ, ରାମ ନାମ ଯାହାଙ୍କର ଏକଇ କୀର୍ତ୍ତନ। ହରିହର ହଂସ ମୂର୍ତ୍ତି ଜୟ ହନୁମାନ, ରାମ ନାମ ଯାହାଙ୍କର ଏକଇ କୀର୍ତ୍ତନ। ଅଞ୍ଜନା ମା ମାଟି ମା କରନ୍ତି ସ୍ମରଣ, ସୀତାରାମ ଲକ୍ଷ୍ମଣ ପିତା ଯେ ପବନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ।
ଜ୍ଞାନୀମାନେ ସତ୍ୟ, ଅହିଂସା, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ ଓ ପ୍ରଣିଧାନ ଏପରି କେତେକ ସାତ୍ତ୍ୱିକ ଗୁଣକୁ ପଞ୍ଚଯମ ଓ ପଞ୍ଚ ନିୟମରେ ବିଭକ୍ତ କରିଛନ୍ତି। ସେଗୁଡ଼ିକୁ ମନୁଷ୍ୟ ନିଜର କର୍ତ୍ତବ୍ୟରେ ପାଳନ କରିବା ବିଧେୟ। ଏଇ ସବୁ ଶବ୍ଦ ଗୁଡ଼ିକ ଯିଏ ଶୁଣିବେ, ଏହାକୁ ସମସ୍ତେ ଠିକ୍ ଭାବରେ ନିଜ ଭାଷାରେ ବୁଝିପାରିବେ ନାହିଁ। ଇଏ ହେଉଛି ଶାସ୍ତ୍ରୀୟ ଭାଷା। ମହାପୁରୁଷମାନେ ବା ସଦ୍ଗୁରୁମାନେ ବା ବ୍ୟାଖ୍ୟାକାର ଜ୍ଞାନୀମାନେ ଏହାକୁ ନିଜ ଭାଷାରେ, ଆମେ ବୁଝିଲା ଭଳି ଭାଷାରେ ସେ ତାକୁ ବୁଝେଇଛନ୍ତି। ତା ଭିତରୁ ଆମେ କେତୋଟି କଥା ଆମେ ଆଜି ଆଲୋଚନା କରିବା। ଧର୍ମର 10ଟି ଗୁଣ ଇଏ କଥାଟି କୁହା ସରିଛି। ଏବେ କୁହାଯିବ ପାଞ୍ଚ ଯମ ପାଞ୍ଚ ନିୟମର କଥା। କୌଣସି ପ୍ରାଣୀକୁ କଷ୍ଟ ନ ଦେବାର ନାମ ଅହିଂସା। ଆପଣମାନେ ଏତିକି ବୁଝନ୍ତୁ ବା ନିଜେ ଭାବନ୍ତୁ, ପ୍ରକୃତରେ କୌଣସି ପ୍ରାଣୀକୁ ଆମେ କଷ୍ଟ ଦବୁ ନାହିଁ, ଆମେ ଅହିଂସା ଧର୍ମ ପାଳନ କରୁଛୁ ବୋଲି କହିବୁ। କେମିତି ଅହିଂସା ଆମେ ପାଳନ କଲୁ? କୌଣସି ଜୀବକୁ ଆମେ ସାମାନ୍ୟ କଷ୍ଟ ଦେବୁନି। ଦେଖନ୍ତୁ, ଯେତେବେଳେ ବଳଦମାନେ ହଳ ବୁଲାନ୍ତି, କୃଷକ, ଗୋଟେ ଗୋଟେ କୃଷକ ତାଙ୍କୁ ଏତେ ବିରକ୍ତ ହେଇ ଏତେ ଜୋରରେ ମାରନ୍ତି, ତାକୁ ସହି ହୁଏ ନା। ଇଏ ମୋ ଜୀବନର ଅନୁଭୂତି ଏବଂ ମୁଁ ନିଜେ ତାଙ୍କ ଦେହରେ ସେ ବାଡ଼ିର ଚିହ୍ନ ଦେଖିକିରି ମୁଁ ନିଜେ ଅସ୍ତବ୍ୟସ୍ତ ହେଇପଡ଼େ। ତେଣୁ ବୁଝିବାକୁ ପଡ଼ିବ ଅହିଂସା କ'ଣ। ଆମେ ରାସ୍ତାରେ ଯାଉଛୁ କିମ୍ବା ହାଟରେ ଅଛୁ, କୋଉଠି ଆମେ କୌଣସି ସ୍ଥାନରେ ଅଛୁ, ଆମେ ଏଭଳି କଥା ବା ବ୍ୟବହାର ଜଣଙ୍କୁ ଏମିତି ଭାବରେ କହୁଛୁ, ଅପମାନିତ ଭାଷା, କ୍ରୋଧାନ୍ୱିତ ଭାଷା ଆମେ କରୁଛୁ, କହୁଛୁ, ତାଦ୍ୱାରା ସେ ଏତେ ନିଜକୁ ଛୋଟ ମନେ କରୁଛି। କେତକ ପ୍ରତିବାଦ କରୁଛନ୍ତି, ଅଯଥାରେ ଗଣ୍ଡଗୋଳ ସୃଷ୍ଟି ହେଉଛି। ଆଉ କେତକ ମାନେ ରାତିରେ ଶୋଇପାରୁନାହାନ୍ତି।
ଯେଉଁ ଦେଶ, ଯେଉଁ ପୃଥିବୀରେ ଜୀବ ହତ୍ୟା ହେଉଛି ଆମର ପ୍ରଧାନ ଚିନ୍ତା, ରାତି ପାଇଲେ ଆମେ କେମିତି ଜୀବ ହତ୍ୟା କରିବୁ, ସେଠି ଅହିଂସା କେମିତି ଆମ ଜୀବନରେ ପାଳନ ହେବ? ଜୀବ ହତ୍ୟା ଏବେ ଗୋଟେ ଆମେ ଗୋଟେ ନ୍ୟୁଜରେ ଆସିଲା ଯେ ଗୋଟିଏ ବରଯାତ୍ରୀ ଦଳ ବିବାହ ହେବା ପାଇଁ ବରକୁ ନେଇକିରି ଯାଇଥିଲେ। ବରଯାତ୍ରୀ ମାନେ ଖାଇବେ, ମଟନ ଟିକେ ସରିଗଲା, ବୋଲେ ଛେଳି ମାଂସଟା ସରିଗଲା, ଟିକେ ଅଭାବ ପଡ଼ିଲା। ଆଉ ବି ଯଦି ଚିକେନ ଅଛି, ମାଛ ଅଛି, ସବୁ ଅଛି, କିନ୍ତୁ ତାକୁ କାହିଁକି ମଟନ ସରିଲା ବୋଲି ଗୋଟେ ଗଣ୍ଡଗୋଳ ଆରମ୍ଭ ହେଲା। କନ୍ୟା ପିତା, କନ୍ୟାର ଭାଇ, କନ୍ୟାର ବନ୍ଧୁବାନ୍ଧବ ସମସ୍ତେ ଆସିକିରି ବରଯାତ୍ରୀମାନଙ୍କୁ, ତାଙ୍କ ବୟସ କେତେ ହବ, 30 ଭିତରେ ହେଇଥିବ, ତାଙ୍କ ପୁଅ ଭଳିଆ ସେମାନେ, ଝିଅ ଭଳିଆ, ଝିଅମାନେ ବି ଆଜିକାଲି ଯାଉଛନ୍ତି, ହାତ ଯୋଡ଼ିକିରି ଭୁଲ ମାଗିଲେ, ଆମର ଭୁଲ ହେଇଯାଇଛି, ଆଉ ଆପଣମାନେ ଆସନ୍ତୁ, ମାନେ ଏମିତି କହିଲେ। ଆଉ ସିଏ କହିଲେ ନା। ଶେଷରେ ବରଟି ଯୋଉ ବସିଥିଲା ସୁସଜ୍ଜିତ ଗାଡ଼ିରେ, ବର ମାନେ ଶ୍ରେଷ୍ଠ, ଏ ଶ୍ରେଷ୍ଠ ମଣିଷଟି ଗାଡ଼ିରୁ ଓହ୍ଲେଇକିରି ମୋ ସାଙ୍ଗମାନଙ୍କୁ କାହିଁକି ମଟନ କମେଇଲ ଏହା କହି ସିଏ ବି କଜିଆ ଆରମ୍ଭ କଲା। ଶେଷରେ ଝିଅଟି ଘର ଭିତରୁ ବାହାରି ଆସିଲା, କହିଲା ଏଇ ସାମାନ୍ୟ କଥା ପାଇଁ ଯଦି ତମେ ମୋ ବାପା ମା ଭାଇ ଭଉଣୀ ବନ୍ଧୁବାନ୍ଧବଙ୍କୁ ଅପମାନିତ କରୁଛ, ତାହେଲେ ମୁଁ ତମ ଘରକୁ କେମିତି ଯାଇ ବାହା ହେବି? ତେଣୁ ମୋର ବିବାହଘର ହବାର ନାହିଁ, ନା ମୁଁ ତମ ଘରକୁ ଯିବାର ନାହିଁ, ତମକୁ ମଟନ ଦବାର ବି ନାହିଁ। ସେ ଠିକଣାଟି ମୁଁ ଖୋଜୁଛି ଏବଂ ତାକୁ ସେ ଝିଅଟିକି ତା ପରିବାରକୁ ମୁଁ ଶୁଭେଚ୍ଛା ଜଣାଇବି। ଏହା ପ୍ରକୃତରେ ଗୋଟେ ମାନବିକତାର କଥା ନୁହେଁ। ଏବେ ଗୋଟିଏ ଅନନ୍ତ ବଳିଆ ପରିବାରର ଗୋଟିଏ ପୁଅ ବିବାହ ହେବ। ଏହା ପୂର୍ବରୁ ଆହୁରି ଗୋଟିଏ ଦୁଇଟି ପିଲା ବିବାହ ହେଇସାରିଛନ୍ତି। ତାଙ୍କର ପ୍ରତିଜ୍ଞା ହେଉଛି ମାଛ ମାଂସ ପିଆଜ ରସୁଣ କଥାକୁ ମୁଁ ବନ୍ଦ କରେନି, ସେ ତ ମାଟିର ସନ୍ତାନ। ତେବେ ମାଛ ମାଂସ ହେଲେ ଆମେ ବାହାଘର ହବ ନାହିଁ। କନ୍ୟା ଘର କହୁଛି ଆମେମାନେ ଯଦି ନଦବୁ ଆମ ଲୋକମାନେ କ'ଣ କହିବେ? ବର କହୁଛି, ସେ ରାଉରକେଲାର ସେ ପିଲା, ତାର ବାପା ଚାଲି ଯାଇଛନ୍ତି, ସେ ବଳିଆକୁ ବାପା ବୋଲି ଭାବନ୍ତି ଏବଂ ଅନନ୍ତ କ୍ଷେତ୍ର ହେଉଛି ତାଙ୍କର ଗୁରୁକ୍ଷେତ୍ର। ସିଏ ଅନୁରୋଧ କଲେ ଯେ ଆମର କିଛି ଦରକାର ନାହିଁ, ଦାନ ଯୌତୁକ କ'ଣ ଦବ ନ ଦବ ତାର କିଛି ଆବଶ୍ୟକ ନାହିଁ, ଆମେ ଜୀବ ହିଂସା କରିବୁ ନାହିଁ। ତେଣୁ ବଳିଆ ସେ ବାହାଘରକୁ ଯିବ, 10 ମିନିଟ୍ ହେଲେ ଯିବି। ସେଇଭଳି ତିର୍ତ୍ତୋଲରେ ଗୋଟେ ବିବାହଘର ହେଲା, ମାନେ ଲୋକ କହିଲେ ତମ ଘରକୁ ଆମେ ଖାଇବାକୁ ଯିବୁନି, ତମେ ଭାଇଁସ ଫାଇଁସ କରୁନା କ'ଣ ଯିବୁ, କେହି ନ ଆସ, ଆମେ କିନ୍ତୁ ଏହା କରିବୁ। ଦହିବରା ରସଗୋଲା କେତେ ସୁନ୍ଦର ସୁନ୍ଦର ହେଲା, ସମସ୍ତେ ଖାଇଲେ। ତେଣୁ ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେଇ। ଆଜି ଶହ ଶହ ହଜାର ହଜାର ଗାଈ ବଳଦମାନଙ୍କୁ ନେଇ ଦଲାଲ ମାନେ ନେଉଛନ୍ତି, ତାକୁ ବିକ୍ରି କରୁଛନ୍ତି। କ'ଣ ପାଇଁ? କେବଳ ସେ କସେଇଖାନାରେ ହଣା ହେବେ।
ତେଣୁ ଅହିଂସା ପରମ ଧର୍ମ, ଏଇ ଯୋଉ କଥାଟାକୁ ଆମେ କହୁଛୁ, ପ୍ରକୃତରେ କ'ଣ ଆମେ ଅହିଂସା ଧର୍ମକୁ ପାଳନ କରିପାରୁଛୁ? ଆମ ଘର ପାଖରେ ଗୋଟିଏ ପଡ଼ୋଶୀ ଘର ଯଦି ଦି ତାଲା କୋଠା କଲା, ଆଙ୍କ ଏ ଘର ଲୋକଟିର ମୁଣ୍ଡଟି ଖରାପ ହେଇଯାଉଛି। ରାତିରେ ତାକୁ ନିଦ ହଉନି, ସେ ଦିତାଲା କଲା, ମୁଁ କେମିତି କରିବି? ମୁଁ ନିଜେ ଜାଣିଛି, ସାନ ଭାଇ ବଡ଼ ଭାଇର ଘରକୁ ଟିକେ ମାନେ ଉପରକୁ କରି ଟିକେ ଉଚ୍ଚ କରିକିରି ଗୋଟେ ତାଲା କରିଦେବାରୁ ବଡ଼ ଭାଇଟି ଏତେ ବ୍ୟସ୍ତ ହେଇ ପଡ଼ିଲା, ତା ଉପରକୁ କେମିତି ସିଏ କୋଠାଟା କରିବ ସେଥିପାଇଁ ସେ ଲାଗି ପଡ଼ିଲା। ଏ ସଂସାରକୁ ଆମେ କହୁଛୁ ମିଥ୍ୟା, କିନ୍ତୁ କିଛି ନେଇକିରି ଯିବୁନି ବୋଲି କହୁଛୁ, ସବୁବେଳେ ଏଇ ଭୁଲଟା କରୁଛୁ। ତେଣୁ କାହାକୁ ହିଂସା କରନା। କିଏ କେମିତିଆ ପୋଷାକ ପିନ୍ଧୁଛି, କାହା ପାଖରେ କେତେ ବ୍ୟାଙ୍କ ବାଲାନ୍ସ ଅଛି, କିଏ କୋଠା କରିଛି, କିଏ ଗାଡ଼ି କରିଛି, ସେଥିରୁ ଆମକୁ କ'ଣ ମିଳିବ? କର୍ମେ ଈଶ୍ୱର ଯାହା ଆନନ୍ଦେ, କର୍ମେ ଈଶ୍ୱର ଆନନ୍ଦେ। ତମକୁ ଯେତିକି ଠାକୁର ଦଉଛନ୍ତି, ବିଦୁର ଗୋଟେ ବିଦୁର ଉପାଖ୍ୟାନକୁ ମନନ କରନ୍ତୁ, ହିଂସା କରନି। ଆଜି ଆମର ଯୌଥ ପରିବାର, ଯାହାକୁ ଆପଣମାନେ ଇଂରାଜୀରେ କହୁଛନ୍ତି ଜଏଣ୍ଟ ଫ୍ୟାମିଲି, ଗୋଟେ ଗୋଟେ ଯୌଥ ପରିବାର ବା ଭାଇ ଭାଇର ପରିବାର ଆଜି ଭାଙ୍ଗି ରୁଜି ଛାରଖାର ହେଇଯାଉଛି। ତାର କାରଣକୁ ଯଦି ଆପଣ ଅନୁସନ୍ଧାନ କରିବେ, ଇଏ ସେବକ ମୁଁ ସେଇ କାରଣକୁ ଅନୁସନ୍ଧାନ ମୁଁ ବେଶୀ କରେ, କାହିଁକି ସେ ଘରଟା ଭାଙ୍ଗିଲା? କୋଉଠି ବିସ୍କୁଟ ପାକିଟିଏ ଜଣଙ୍କ ପୁଅ ଖାଇଲା, ଆଉ ଜଣକୁ ଦିଆ ହେଇନି, ଏଇଥିରେ ଘର ଭାଙ୍ଗିଲା। କୋଉଠି ଅଧିକ କିଏ ଗୋଟାଏ ଓଳି ରୋଷେଇ ଅଧିକ କଲା, ଏଇଥିରେ ଘର ଭାଙ୍ଗିଲା। କିଏ କାହାକୁ ଶାଶୁ କି ଶ୍ୱଶୁର ଟିକେ ଟିକେ ତାକୁ ସ୍ନେହ କଲେ କି ଗେହ୍ଲା କଲେ, ଘର ଭାଙ୍ଗିଲା। ତେବେ ଜଗନ୍ନାଥଙ୍କ ମନ୍ଦିର କାହିଁକି କରିଛ? କ'ଣ ପାଇଁ କରିଛ? ସେଠି ଭାଇ ଭଉଣୀର ସମ୍ପର୍କ ତାକୁ କ'ଣ ଲକ୍ଷ୍ୟ କରିପାରୁନା? ରାମାୟଣ କରି ରାମ ମନ୍ଦିର ତିଆରି ହଉଛି। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କ କଥା ତ ଆମେ ବେଶ ଭଲ ଭାବରେ ଜାଣିଛୁ, କିନ୍ତୁ ଆମ ଘରେ ରାମ ଲକ୍ଷ୍ମଣଙ୍କର ବାଡ଼ିଆ ପିଟା, ହତ୍ୟା, ଇଏ ସବୁ କ'ଣ? କୃଷ୍ଣ ବଳରାମଙ୍କ ସମ୍ପର୍କ ଆମେ କହୁଛୁ, କିନ୍ତୁ କାହିଁ? ତେଣୁ କେବଳ ଧର୍ମ ଧର୍ମ ବାଟରେ ଅଛି, ଆମେ ଆମ ବାଟରେ ଅଛୁ। ଏଇ ବର୍ତ୍ତମାନ ଗୋଟିଏ ପିଲା ଏଇଠି କହୁଥିଲା, ଗାଈ ଗୁଡ଼ିକୁ ନେଇକିରି ଶହ ଶହ ଗାଈ ଯାଉଛନ୍ତି, ଗୋଟାଏ ଗାଈର ଗୋଡ଼ ଭାଙ୍ଗି ଯାଇଛି, ସେ ଛୋଟେଇ ଛୋଟେଇ ଚାଲୁଛି, ତାକୁ ସେମିତି ପେଲି ପେଲିକା ନେଉଛନ୍ତି। ଏମାନେ ଦେଖିକିରି ଟିକେ କଷ୍ଟ ଦେଖି ତାକୁ କ'ଣ ଟିକେ ଚିକିତ୍ସା କଲେ। ସେ କହୁଥିଲେ, ଯଦି ଏଇ ଗାଈଟିକୁ ନେଇ କୌଣସି ଚିକିତ୍ସାଳୟରେ ଯଦି ଚିକିତ୍ସା କରାଯାଇ ପାରିଥାନ୍ତା, ତାହେଲେ ପାଇତା। ଏକରେ ତୁମେ ତାକୁ ହାଣିବ, ଦୁଇରେ ସେ ତମର ଗୃହପାଳିତ ପଶୁ, ତାକୁ ବିକ୍ରି କରିବ, ତିନିରେ ତାର ବଞ୍ଚିବା ପାଇଁ ତା କଷ୍ଟ ଯନ୍ତ୍ରଣାକୁ ଅନୁଭବ କରିବ ନାହିଁ। ତାହେଲେ କ'ଣ ହେଲା? ଆଜି ଅନେକ ଦେବୀ ମନ୍ଦିର ମାନଙ୍କରେ ପଶୁ ବଳି ଦିଆହଉଛି। କୋଉ ଦେବୀ ପଶୁ ବଳି ଖୋଜୁଛନ୍ତି, ମତେ ଟିକେ କହିବେ? ଯଦି ଦେବୀ ମନ୍ଦିରରୁ ପଶୁ ବଳି ବନ୍ଦ କରି ଦିଆହଉଛି, ସେଇ ମନ୍ଦିର ପାଖରୁ ବଜାର ପର୍ଯ୍ୟନ୍ତ ଶହ ଶହ ବଳି ପଡୁଛି, ମଣିଷ ପାଖରେ ବଳି ପଡୁଛି। ତେଣୁ ଜୀବ ସେବା କରେ
ଯେଉଁ
ସେଇ
ଜନ ସେବିତେ ଈଶ୍ୱର। ଜୀବ ସେବା କରେ ଯେଉଁ ସେଇ ଜୀବ ସେବିତେ ଈଶ୍ୱର।
ସଜ୍ଜନ, ନବଦ୍ୱୀପ ଧାମରେ ଗୋଟେ ଜାଗାରେ ଜଳିଖିଆ ମୁଁ ଖାଉଛି। କୁକୁରଟିଏ ଆସିକି ଟିକେ ନୁଙ୍ଗୁରୁ ପୁଙ୍ଗୁରୁ ହେଲା। ଗରମ ତେଲ କଡ଼େଇରୁ ତେଲ ନେଇକିରି ସେ କୁକୁର ଉପରେ ଢାଳି ଦିଆହେଲା। ସେ କୁକୁରର ଛଟପଟ ଆଜି ବି ମୋ ମନରେ ନାଚେ। ମୁଁ ଖାଦ୍ୟ ମାନେ ଥୋଇଦେଲି, ଆଉ ଖାଇଲିନି, ପଇସା ଦେଲି। ଦିନେ ବି ନବଦ୍ୱୀପ ଧାମକୁ ଗଲେ ସେ ଦୋକାନକୁ ମୁଁ ଯାଏ ନା। ତେଣୁ ଯିଏ ଅନ୍ୟର କଷ୍ଟ ସହିପାରୁନି, ସିଏ ଗୋଟେ କି ପ୍ରକାରର ମଣିଷ? ମୋର ଶିଷ୍ୟ ଗୋଟେ କୁକୁର ପାଳିଛି। ସେ ଅଫିସକି ଯାଉଛି। ଏଇ ଭୁବନେଶ୍ୱର କଥା କହୁଛି। ପିଙ୍କୁ ବୋଲି ତା ନାଁ, ଅବିନାଶୀ। କୁକୁରଟିଏ ଯେତେବେଳେ ପାଳିଲା, ମୁଁ ବି ବିରକ୍ତ ହେବି ତାକୁ କାହିଁ। ସିଏ ଯାଉଛି ଅଫିସକି, ତା ପୁଅ ଝିଅ ଯାଉଛନ୍ତି ସ୍କୁଲକୁ, ତା ସ୍ତ୍ରୀ ପୂଜାକୁ ସେ କୁକୁର ଜଗିକିରି ରହୁଛି। ସେ ରୋଷେଇ କରୁଥିବ, କୁକୁର ସେଇଠି ଜଗିକିରି ଶୋଇଥିବ। ଏବଂ ଯିଏ ବେଲ ମାରିବ, ଆଗ କୁକୁର ଯିବ, ସେ କିଏ ତାକୁ ଦେଖିବ। ଯଦି ସେ ଅଚିହ୍ନା ଲୋକ, ତାକୁ ସେ ଘର ଭିତରେ ପୁରେଇ ଦେବନି। ଆଉ ଯଦି ସେ ବୋହୂ ଯଦି ସେ ଗେଟ୍ ପର୍ଯ୍ୟନ୍ତ ଯିବ, କୁକୁରଟା ସାଙ୍ଗେ ସାଙ୍ଗେ ଯିବ। କେତେ ସ୍ନେହ, କେତେ ମମତା! ସ୍ନେହ ମମତା ଗୁଡ଼ା ଖାଲି ତମରି ପାଖରେ ଅଛି, ଏ ମଣିଷ ପାଖରେ? ଆମେ ଯାଇଥିଲୁ ଜୁନାଗଡ଼, ସେଠି ଗୋଟେ ଆଶ୍ରମ ଅଛି ଆମର। ସେ ବାବାଜୀଙ୍କ ନାଁ କ'ଣ, ଯିଏ ଆମର ଶରଣନ୍ଦ। ଶରଣନ୍ଦ ସେଠି ଗୋଟେ ଗୋଶାଳା କରିଛି। ମାଢ଼ୁଆଳି ବାବୁମାନେ ସେ ଗୋଶାଳାଟାକୁ କରିଛନ୍ତି। ମତେ ସେ କୋଉଦିନ ଦେଖି ନାହାନ୍ତି। ସେ ଗାଈ ଯାକ 100 ଖଣ୍ଡେ ଗାଈ ଥିଲେ, ଏବେ କମି ଯାଇଛନ୍ତି। ବଳିଆକୁ ସେ ଦେଖି ନାହାନ୍ତି। ମୁଁ ନୂଆକିରି ଯାଇଛି। କିନ୍ତୁ ଯେତେବେଳେ ବଳିଆ ସେଠି ପହଞ୍ଚିଗଲା, ସେ ଗାଈମାନେ ମତେ ଦେଖି ଯାହା ହେଲେ, ତାହେଲେ ସେ କେମିତି ଜାଣିପାରିଲେ ଆମ ମାଲିକଙ୍କର ଗୁରୁ ବଳିଆ ଏଠିକି ଆଇଛି? ଆମେ ତ ଲାଉଡ ସ୍ପିକର ଲଗେଇକିରି ବାବା ବଳିଆ ଆଜି ଆସିବେ, 3 ଦିନ ଗୀତା କହିବେ, ନିମନ୍ତ୍ରଣ ପତ୍ର ଛପା ହଉଛି, ସେଟା କ'ଣ ତାକୁ କହନ୍ତି, ସାଇନ ବୋର୍ଡ ଦିଆ ହଉଛି, ପେପରରେ ବାହାରୁଛି, ତଥାପି ଲୋକ ବି ଜାଣିପାରୁନି କ'ଣ କରି ବଳିଆ ବାବା ଆଇଛନ୍ତି। ହଁ, ସେଇ ତ ରାମାୟଣ କହିବେ କି ମହାଭାରତ। କିନ୍ତୁ ଗାଈମାନେ ଆମକୁ ଚିହ୍ନି ପାରିଲେନି। ସେଇ ଯୋଉ କୁକୁରଟାକୁ ଜନି ବୋଲି ଡାକୁଛନ୍ତି, ତା ସାଙ୍ଗରେ ମୋର କୋଉଦିନ ସମ୍ପର୍କ ନାହିଁ କି ମୁଁ ତାକୁ କୋଉଦିନ ଆଉଁସି ଦେଇନି। କିନ୍ତୁ ସେ ମତେ ଦେଖିବା ପାଇଁ ଆସିବ। ଏବେ ଆସି ମୋ କୋଳରେ ମୁଣ୍ଡ ଦେଇକିରି ଶୋଇଲାଣି। ତେଣୁ ଲୁଗାପଟାକୁ
ତୁ ସାଇତି ରଖି ଦିନେ ହେଲେ ଚିରି ଯିବ। ସ୍ନେହ ଶ୍ରଦ୍ଧା ସାଇତି ରଖି ଚିରଦିନ ରହି।
ତେଣୁ ସେ କୁକୁର ଆମକୁ ଶିକ୍ଷା ଦଉଛି, ଗୋଟିଏ ବିଲେଇ ଆମକୁ ଯୋଉ ଶିକ୍ଷା ଦଉଛି। ଇତିହାସର ଚୈତକ ଘୋଡ଼ା ପୃଥ୍ୱୀରାଜ ରାଣା ପ୍ରତାପ ସିଂଙ୍କର କଥାକୁ ମନେ ପକା। ଇତିହାସରେ ଘୋଡ଼ା କେମିତି କାମୁଡ଼ିକିରି ନେଇକି ତାକୁ ଆଣିକିରି ରାଜପ୍ରାସାଦରେ ଛାଡ଼ି ଦେଇ ମୃତ୍ୟୁବରଣ କରିଛି। ଇଏ ହେଉଛି ଆମର ଇତିହାସ। ଯତ୍ର ଜୀବ ତତ୍ର ଶିବ। ଯଦି ପିଲାମାନେ ବଳିଆକୁ ଭଲ ପାଉଛ, ଇଏ କଥାକୁ ଟିକେ ମନେ ରଖିବ। ଜୀବ ହିଂସାରୁ ନିବୃତ୍ତ ହୁଅ। ଯଦି ତମେ ଜୀବ ମାଂସ ଖାଉଛ, ତାହେଲେ ନୀତି ନିୟମ ରଖ। କିନ୍ତୁ ମୁଁ ବାହାଘର କରିବି, 200 ଛେଳି କାଟି ବରକନ୍ୟାକୁ ଆଶୀର୍ବାଦ, ଆପଣମାନେ ନିମନ୍ତ୍ରଣ ଲେଖା ହେବ, ଆପଣମାନେ ଆସିବେ, ନବଦମ୍ପତିକୁ ଆଶୀର୍ବାଦ କରିବେ, ଏଇଟା ଗୋଟେ ନିର୍ଲଜ ଧାଡ଼ି, ତାକୁ କାଟନ୍ତୁ। ତେଣୁ ଗୋଟିଏ ଗୋମାତାକୁ ଯଦି ଆପଣ ସବୁଦିନେ ଆଉଁସି ଦେବେ, ଆପଣ ପହଞ୍ଚିବା ମାତ୍ରକେ ତା ମୁଣ୍ଡ ଆଣି ସେ ଆପଣଙ୍କ ପାଖରେ ରଖିବ। ତେଣୁ ସଜ୍ଜନ, ଗୋମାତା, ଗୋକୁ ଆମେ ହିନ୍ଦୁ ମାତା କହୁଛୁ, ଅନ୍ୟମାନେ ମାତା କୁହନ୍ତୁ ନ କୁହନ୍ତୁ, ପୂଜା କରନ୍ତୁ ନ କରନ୍ତୁ, କିନ୍ତୁ ସେମାନଙ୍କ ଭଳି ବିଶ୍ୱାସୀ ପଶୁ ପ୍ରକୃତରେ କେହି ନୁହେଁ। ମଣିଷ ଆଜି ସିଂହ ଠାରୁ ଆହୁରି ଭୟଙ୍କର ହେଇଯାଇଛି। ତେଣୁ ପ୍ରଥମ ବାକ୍ୟଟି କହିଲି, କୌଣସି ପ୍ରାଣୀକୁ କିଞ୍ଚିତ କଷ୍ଟ ନ ଦେବାର ନାମ ହେଉଛି ଅହିଂସା। ଅହିଂସା ପରମ ଧର୍ମ। ଆଜିର କଥାଟି ଆଉ ବିଶେଷ ଭାବରେ କହିବାକୁ ଚାହୁଁନି। ଦାମନଯୋଡ଼ିରେ ଅଛି। ଆଜି ପ୍ରଭୁ ହନୁମାନଙ୍କ ଦରବାରରେ ପୁଣି ପଦ ପଦେ କଥା କହି ମୁଁ କାଲି ଫେରିବି। ମୁଁ ତ ଓଡ଼ିଶାର ଗୋଟେ ପ୍ରାନ୍ତରେ ଅଛି, ସେଇ ଓଡ଼ିଶା ଯିବି, କିନ୍ତୁ କାଲି ଫେରିବି, ଆଶ୍ରମ ଅଭିମୁଖେ ଫେରିବି। ଆଶ୍ରମକୁ ଯିବି, ଗଞ୍ଜାରେ ରହିବି, ଏମିତି ସବୁ ଯିବା ଆଉ। ଆଚ୍ଛା, ମୁଁ ପ୍ରଣାମ କରୁଛି ମୋର ଗୁରୁଦେବ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କୁ, ମାନସ ଗୁରୁ ନାମାଚାର୍ଯ୍ୟ ବାବା ବାୟାଙ୍କୁ, ଆଧ୍ୟାତ୍ମିକ ପିତା ବୈକୁଣ୍ଠନାଥଙ୍କୁ, ପ୍ରେମାଚାର୍ଯ୍ୟ ମଧୁସୂଦନଙ୍କୁ, ତତ୍ତ୍ୱଗୁରୁ ଠାକୁର ଶ୍ରୀ ଶ୍ରୀ ଠାକୁର ଅଭିନ୍ନ ସୁନ୍ଦର ଅଭିରାମକୁ, ତା ସହିତ ପୃଥିବୀର ସମସ୍ତ ସଦ୍ଗୁରୁମାନଙ୍କୁ ବଳିଆ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା
ତସ୍ମୈ ଶ୍ରୀ ଗୁରବେ।
ବର୍ତ୍ତମାନ ଜଗନ୍ନାଥ ଅନବାସର ଗୃହରେ ଅଛନ୍ତି, ତେଣୁ ସେଇ କୀର୍ତ୍ତନଟି କରିବା। ଜୟ ଗୁରୁ ଜୟ
ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବଳି